ମୁଁ ଆଜି ଖାଇଛି। I have eaten today. ମୁଁ 5ଟା ବେଳେ ଖାଇଛି। I have eaten at 5 PM. No, this is not correct sentence. କ'ଣ ଆପଣଙ୍କର ବି ଡାଉଟ୍ ଅଛି? ଚାଲନ୍ତୁ କ୍ଲାସ୍ ଆରମ୍ଭ କରିବା ଆଉ ଭଲ ଭାବରେ ବୁଝିବା ଏ ସେଣ୍ଟେନ୍ସ କେଉଁ ପ୍ରକାରର ସେଣ୍ଟେନ୍ସ ଆଉ କେଉଁ ଟେନ୍ସର। Okay.
Welcome back to my new video. In this video we are going to discuss present perfect. Many many doubts will clear in this video. So watch till the end and we'll get this concept. Let's start.
ପ୍ରଥମରୁ କହୁଛି, ବହୁତ ପିଲା ପ୍ରେଜେଣ୍ଟ ପରଫେକ୍ଟକୁ ଭଲ ଭାବରେ ବୁଝିପାରନ୍ତିନି ଆଉ ବହୁତ କିଛି କନଫ୍ୟୁଜନ୍ ରହିଯାଏ। ଆଉ ଯେଉଁଟାକି ଏଇ କ୍ଲାସ୍ରେ ଏତେ ଇଜି ୱେରେ ବୁଝାଯାଇଛି ନା, ବହୁତ କିଛି ଡାଉଟ୍ କ୍ଲିୟର୍ ହେଇଯିବ। ତ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ମୁଁ ତୁମମାନଙ୍କୁ ଆଜି ଶିଖେଇବି, ତ ଦୟାକରି ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ ଯଦି ଶିଖିବାର ଇଚ୍ଛା ଅଛି। ଓକେ, ଚାଲନ୍ତୁ ଫାର୍ଷ୍ଟ ସେଣ୍ଟେନ୍ସ କେଉଁ ଷ୍ଟ୍ରକ୍ଚରରେ ହୁଏ ତ ବୁଝିଯିବା। First positive, negative, yes, no, WH question. Okay, first ଆମେ ବୁଝିବା ପଜିଟିଭ୍ ସେଣ୍ଟେନ୍ସ। ସେଣ୍ଟେନ୍ସ କେମିତି ହୋଇଥାଏ, କେଉଁ ଷ୍ଟ୍ରକ୍ଚରରେ। ଓକେ, ଫାର୍ଷ୍ଟ ପଜିଟିଭ୍ ଷ୍ଟ୍ରକ୍ଚର ହେଉଛି କି subject, then has or have, then ଭର୍ବର third form, then object. Okay, subject କ'ଣ ଆପଣମାନେ ତ ଭଲ ଭାବରେ ଜାଣିଛନ୍ତି। ହେଜ୍ ଆଉ have କାହା ପାଖରେ ଲାଗିବ? ତ କେଉଁ ସବଜେକ୍ଟ ପାଖରେ have ଆଉ କେଉଁ ସବଜେକ୍ଟ ପାଖରେ has. Okay, helping verb depend on always subject. ତ ଯଦି subject third person singular number ହୋଇଥାଏ, ତାହେଲେ has. Okay, third person singular ନମ୍ବରକୁ ଛାଡ଼ିଦେଲେ ସମସ୍ତଙ୍କ ପାଖରେ have use ହେବ। ଓକେ, ତ ଥର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର କ'ଣ? ତ ଥର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ହେଉଛି କି କୌଣସି ବ୍ୟକ୍ତିର ନାମକୁ ଯଦି କୁହାଯାଏ, ଓକେ, ଆଉ ରାମ, ଶ୍ୟାମ, ଓକେ, ଯଦୁ, ଗୋପାଳ, କୌଣସି ଜଣିଏ ବ୍ୟକ୍ତିର ନାମକୁ ଯଦି ଆମେ କହିବା, ଯଦି ଦୁଇ ଜଣ ହେଲେ ତାହେଲେ have use ହେବ। ଯଦି କହିବା ରାମ ଆଣ୍ଡ ଶ୍ୟାମ, ତାହେଲେ have use କରିବା। ଯଦି କହୁଛନ୍ତି ରାମ, ତାହେଲେ ହେଜ୍ ୟୁଜ୍ କରିବା। ଓକେ, ଆଉ ହି, ସି, ଇଟ୍ ଏମାନଙ୍କ ପାଖରେ ଆମେ ହେଜ୍ ଲଗାଇବା। ଏମାନଙ୍କୁ ଛାଡ଼ିଦେଲେ ଆଉ ସମସ୍ତଙ୍କ ପାଖରେ have ଲାଗିବ। You, De, we, I ଏମାନଙ୍କ ପାଖରେ have always. Okay, plural subject ପାଖରେ have use ହେବ। ଓକେ, ଦେନ୍ ଭର୍ବର third form, then object. Object ସେଣ୍ଟେନ୍ସରେ ଚିହ୍ନିବା ଅବଜେକ୍ଟ କାହାକୁ କୁହାଯାଏ। ଓକେ, ଯେମିତି ମୁଁ ଖାଇଛି, ସର୍ଟ ସେଣ୍ଟେନ୍ସ ନେଲି, ମୁଁ ଖାଇଛି। ଏହି ସେଣ୍ଟେନ୍ସରେ ସବଜେକ୍ଟ ମୁଁ, ଭର୍ବ ହେଉଛି କି ଖାଇବା। ଓକେ, ଷ୍ଟ୍ରକ୍ଚର ମାଧ୍ୟମରେ ଆମେ ସେଣ୍ଟେନ୍ସ ବନାଇବା। ତ I, then I ପାଖରେ have, I have, ଭର୍ବର third form eaten. Okay, I have eaten. ତ ଅବଜେକ୍ଟ ଏଠାରେ ଦେଇନାହିଁ। ଏବେ ଆଉ ଗୋଟେ ସେଣ୍ଟେନ୍ସ ନେବା, ମୁଁ ସେଓ ଖାଇଛି। ଓକେ, I have eaten. ସେଓ ହେଉଛି କି ଅବଜେକ୍ଟ। କ'ଣ ଖାଇଛି ନା ସେଓ।
Apple. I have eaten an apple.
ଯଦି ଆମେ କହୁଛନ୍ତି ସେ ପଢ଼ିଛି, okay, he then has studied, he has studied. Okay, ତୁମେ ହସିଛ, you have smiled. ସେ ଏଠି ଆସିଛି, she has come here. Okay, ଆମେ ଖେଳିଛୁ, we have played. Third form use ହେବ। ଧ୍ୟାନ ରଖିବେ ସବୁବେଳେ ପାଇଁ କେଉଁ ସବଜେକ୍ଟ ପାଖରେ କେଉଁ ହେଲ୍ପିଂ ଭର୍ବ ୟୁଜ୍ ହେଉଛି। ଓକେ, ଇଏ ସେତେବେଳେ ତୁମକୁ କହିବା ପାଇଁ ଇଜି ହେବ ଯେତେବେଳେ ତୁମେ ପ୍ରାକ୍ଟିସ୍ କରିବ। ଓକେ, ସବଜେକ୍ଟ ସହିତ କେଉଁ ହେଲ୍ପିଂ ଭର୍ବ କଣ୍ଟ୍ରାକ୍ସନ୍ ଭଲ ଭାବରେ ସେତେବେଳେ ହେବ ଯେତେବେଳେ ତୁମେ ପ୍ରାକ୍ଟିସ୍ କରିବ। Have ହେଜ୍ର ୟୁଜ୍ ଭଲ ଭାବରେ ସେତେବେଳେ ହିଁ କରିପାରିବ। ଓକେ, ହେଲ୍ପିଂ ଭର୍ବ ଆଉ ସବଜେକ୍ଟର କଣ୍ଟ୍ରାକ୍ସନ୍ ଭଲ ଭାବରେ କରିପାରିବ। ସେଥିପାଇଁ ଭଲ ଭାବରେ ପ୍ରାକ୍ଟିସ୍ କର। ଆଉ ଧ୍ୟାନ ଦେବେ ଗୋଟିଏ କଥା, ମୁଁ ପ୍ରଥମରୁ କହିଛି, ଟ୍ରାନ୍ସଲେଟ୍ ବି କେବେ ବି କରିବେନି। କୌଣସି ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବେନି। ଟ୍ରାନ୍ସଲେଟ୍ କଲେ ଅଟକିଯିବ। ତ କ'ଣ କରିବେ? ଟାଇମ୍ ଆମ ମାଇଣ୍ଡରେ ତୁରନ୍ତ ଆସିଯାଏ। ମୁଁ ଖାଇଛି ଅର୍ଥ ମୁଁ କରିସାରିଛି, ତୁରନ୍ତ ମାଇଣ୍ଡକି ଆସିଯାଏ ନା। ଯେଉଁଟା ବିତି ଯାଇଛି, ଯେଉଁ ଘଟଣାଟି ଆମେ କରିଦେଇଛନ୍ତି, ଅଟୋମେଟିକ୍ ସମୟଟାକୁ ମାଇଣ୍ଡରେ ରହିଯାଏ। ତ ଧ୍ୟାନ ଦେବେନି ଟ୍ରାନ୍ସଲେଟ୍ ଆଉ ଟେନ୍ସକୁ। ଯେଉଁଟା ହେଇଯାଇଛି, ତ ଅଟୋମେଟିକ୍ ହେଇଯିବା କାମଟିକୁ ଆମେ ଧ୍ୟାନ ଦେବେ, ସେଠାରେ have has use କରିବା। ଓକେ, ଦେନ୍ ଭର୍ବର ଥର୍ଡ଼ ଫର୍ମ ହେଇଗଲା। ତ ଟ୍ରାନ୍ସଲେଟ୍ କଲେ ଅଟକିଯିବ। ଇ ଛି ଉ ଛୁକୁ ଧ୍ୟାନ ଦେବେନି। ଯେଉଁ କାମ ଆମେ କରିଦେଇଛନ୍ତି, ସେଠାରେ have has use କରିବା। ଓକେ, ଟାଇମ୍ ମାଇଣ୍ଡରେ ଫିଟ୍ ହେଇକି ରହିଥାଏ, କିନ୍ତୁ ଟ୍ରାନ୍ସଲେଟ୍ କରିବେନି ତ ପ୍ରନାଉନ୍ସିଏସନ୍ ମାଇଣ୍ଡରେ ଫିଟ୍ ହେଇନଥାଏ। ତ ଟାଇମ୍ ଅଟୋମେଟିକ୍ ଫିଟ୍ ହେଇଥାଏ, ହଁ ମୁଁ କରିଦେଇଛି, ଏଇଟା ମୁଁ କରିବି ଆଗକୁ। ତ ଟାଇମ୍, ଟେନ୍ସ ଅଲଗା, ଟାଇମ୍ ଅଲଗା। ତ ନେକ୍ସଟ କ୍ଲାସ୍ରେ ମୁଁ କେବେ ବୁଝେଇବି ତ ଟାଇମ୍ ଆଉ ଟେନ୍ସ ଭିତରେ ଫରକ କ'ଣ। ଓକେ, ଏବେ ଖାଲି ଜଷ୍ଟ କହୁଛି କି ଟାଇମ୍ ହେଉଛି କି ଗୋଟେ ସମୟ ମାଇଣ୍ଡରେ ଫିଟ୍ ହେଇକି ରହିଥାଏ, ହଁ ମୁଁ କରିବି, ମୁଁ କରିଦେଇଛି। ଓକେ, ତ ସେଇ ହିସାବରେ ଟାଇମ୍କୁ ଲକ୍ଷ୍ୟ କରିକି ଆମେ ସେଣ୍ଟେନ୍ସ କହିବା ଆଉ ଟେନ୍ସକୁ ଲକ୍ଷ୍ୟ କଲେ ଟ୍ରାନ୍ସଲେଟର୍ ବନିଯିବା। ତ ସେଥିପାଇଁ ଟାଇମ୍କୁ ଲକ୍ଷ୍ୟ କରିକି ଆମେ ସେଣ୍ଟେନ୍ସ କହିବା। ଓକେ,
ନେଗେଟିଭ୍। ନେଗେଟିଭ୍ ବହୁତ easy. First subject, then has or have plus not, ଅର୍ଥ has not or have not, okay, plus verb third form, then object. Okay, example, ମୁଁ ଖାଇ ନାହିଁ। I have not eaten. ସେ ପଢ଼ି ନାହିଁ। He has not studied. ତୁମେ ହସି ନାହଁ। You have not smiled. ସେ ଏଠି ଆସିନାହିଁ। He has not come here. ଆମେ ଖେଳି ନାହୁଁ। We have not played. Yes no question. First helping verb, has or have, then subject, then verb third form, then object. Okay, ଯଦି କହିବା ଏକ୍ଜାମ୍ପଲ୍, ତୁମେ ଖାଇଛ କି? Have you eaten? Okay, first helping verb depend ସବୁବେଳେ ପାଇଁ ସବଜେକ୍ଟ ଉପରେ। ତ have କାହିଁକି ୟୁଜ୍ କରିବା? You, ସେଥିପାଇଁ have. Have you eaten? Okay. ସେ ପଢ଼ିଛି କି? Has he studied? ତୁମେ ହସିଛ କି? Have you smiled? ସେ ଏଠିକୁ ଆସିଛି କି? Has she come here? ଆମେ ଖେଳିଛୁ କି? Have we played? WH question କେମିତି କହିବା? First WH word. WH word କ'ଣ ଜାଣିଛନ୍ତି? Why, what, when, who, how, where, okay, with whom, then helping verb, has or have, then subject, then verb third form, then object. Okay, first ଗୋଟେ ସେଣ୍ଟେନ୍ସ ନେବା ଆଉ WH sentence, ସେଇ ସେଣ୍ଟେନ୍ସକୁ ବେସ୍ କରିକି ଆମେ କହିବା। ଓକେ, ସେ ବ୍ରେଡ଼୍ ଖାଇଛି। He has eaten bread. Okay, ଏଇ ସେଣ୍ଟେନ୍ସକୁ ବେସ୍ କରି ଆମେ କେତେ ପ୍ରକାରର WH sentence ବନେଇ ପାରିବା? ଓକେ, ଫାର୍ଷ୍ଟ ସେ କ'ଣ ଖାଇଛି କହିପାରିବା ନା? ସେ କ'ଣ ଖାଇଛି? What has he eaten? What has he eaten? Okay, ସେ କେତେବେଳେ ଖାଇଛି? When has he eaten? ସେ କେଉଁଠି ଖାଇଛି? Where has he eaten? ଯଦି ଅବଜେକ୍ଟ ଲଗେଇବା ତ ବ୍ରେଡ଼୍ ଲାଷ୍ଟ ଆମେ ୟୁଜ୍ କରିପାରିବା। ଓକେ, ଯଦି ଆମେ କହୁଛନ୍ତି, ନହେଲେ ଆମେ ଏମିତି ବି କହିପାରିବା, ସେ କାହା ସହିତ ଖାଇଛି? With whom has he eaten? ସେ କେତେ ବ୍ରେଡ଼୍ ଖାଇଛି? How much bread has he eaten? How much bread has he eaten? କେତେ, ହାଉ ମଚ୍। ତ ହାଉ ମେନି ୟୁଜ୍ କରିବାନି। ହାଉ ମେନି କାଉଣ୍ଟେବଲ୍ ପାଖରେ ୟୁଜ୍ କରିବା, ହାଉ ମଚ୍ ଅନକାଉଣ୍ଟେବଲ୍ ପାଖରେ ୟୁଜ୍ କରିବା। ଓକେ, ଯେହେତୁ ବ୍ରେଡ଼୍କୁ ଆମେ ଗଣିପାରିବାନି, ସେଥିପାଇଁ ଆମେ ହାଉ ମଚ୍ ୟୁଜ୍ କରିବା। କେତେ ପରିମାଣ। How much bread has he eaten? ସେ କାହିଁକି ବ୍ରେଡ଼୍ ଖାଇଛି? Why has he eaten bread? ସେ କେଉଁ ପ୍ରକାରର ବ୍ରେଡ଼୍ ଖାଇଛି? Which type of bread has he eaten? Okay, କେଉଁ ପ୍ରକାରର ବ୍ରେଡ଼୍ ଗୋଟିଏ। Which type of bread? Okay, ସେ କ'ଣ ଖାଇଛି ଏବଂ କେତେବେଳେ, ଯଦି ଆମେ ଏମିତି କହୁଛନ୍ତି, ସେ କ'ଣ ଖାଇଛି ଏବଂ କେତେବେଳେ? What has he eaten and when? Okay, ସେ କ'ଣ ଖାଇଛି ଏପର୍ଯ୍ୟନ୍ତ? What has he eaten so far? Okay, ସେ କ'ଣ ଏପର୍ଯ୍ୟନ୍ତ ଖାଇଛି, ଯେଉଁଟା କୁହନ୍ତି ନା, ସେ ଏବେ ପର୍ଯ୍ୟନ୍ତ କ'ଣ ଖାଇଛି? What has he eaten so far? Okay, ଏବେ ଯେଉଁଟା ଆପଣମାନଙ୍କୁ ବୁଝେଇବାକୁ ଯାଉଛି, it's very very important. ସେଥିପାଇଁ ଭଲ ଭାବରେ ବୁଝନ୍ତୁ। ଉପରେ କ'ଣ ଲେଖାଯାଇଛି କି correct time expression for present perfect tense. Correct time ତ କେଉଁ ସମୟକୁ ଆମେ ୟୁଜ୍ କରିପାରିବା ପରଫେକ୍ଟରେ, ପ୍ରେଜେଣ୍ଟ ପରଫେକ୍ଟରେ, ଆଉ କେଉଁଟା ୟୁଜ୍ କରିପାରିବାନି, ଧ୍ୟାନ ଦେବେ। ଏବେ ଯେତେ ସେଣ୍ଟେନ୍ସ ମୁଁ କହିଲି, ବୁଝେଇଲି ପୂର୍ବରୁ, ତ ନର୍ମାଲ୍ ସେଣ୍ଟେନ୍ସ ବୁଝେଇଲି। ତ ଏବେ ଯେଉଁଟା ବୁଝେଇବି time related. Okay, time expression, example sentence. Time expression, ever. First, ever means କେବେ ବି। ଯଦି ଆମେ ଏଭର୍ ୟୁଜ୍ କରୁଛନ୍ତି ତ sentence example, have you ever been to Mumbai? Okay, ଆପଣ କେବେ ମୁମ୍ବାଇ ଯାଇଛନ୍ତି କି? Have you ever been to Mumbai? Okay, ତ ଏଠାରେ ଆମେ ଟାଇମ୍ ୟୁଜ୍ କଲେ କି କେବେ ବି, କେବେ ବି ତୁମେ ଯାଇଛ କି, କେବେ ବି ତୁମେ ଖାଇଛ କି, ଏହିପରି। ତ ଏଭର୍ ୟୁଜ୍ କରିପାରିବା। Okay, have you ever been to Mumbai?
ଆପଣ ମୁମ୍ବାଇ ଯାଇଛନ୍ତି କି? ଓକେ, ନେଭର୍ ମିନ୍ସ କେବେ ବି ନୁହେଁ, ଯେଉଁଟାକି ନେଗେଟିଭରେ ୟୁଜ୍ ହୁଏ। I have never seen the Taj Mahal. ମୁଁ କେବେ ବି ତାଜମହଲ ଦେଖିନାହିଁ।
Okay, have not use କରିବେନି। ଯଦି କେବେ ବି ୟୁଜ୍ କରୁଛନ୍ତି, ନେଭର ୟୁଜ୍ କରିବେ, ତ not use ହେବ ନାହିଁ। Okay, I have never seen the Taj Mahal. ମୁଁ କେବେ ବି ତାଜମହଲ ଦେଖିନାହିଁ। ଓକେ, ଯେଉଁଟାକି କେବେ ବି ନୁହେଁ। ଓକେ, ଜଷ୍ଟ, ବର୍ତ୍ତମାନ। She has just finished her work. ସେ ତା କାମ ବର୍ତ୍ତମାନ ଏବେ ଏବେ ସାରିଛି। ଓକେ, ବର୍ତ୍ତମାନ ସାରିଛି। ସେ ତା କାମ ଏବେ ସାରିଛି ବା ବର୍ତ୍ତମାନ ସାରିଛି, ଜଷ୍ଟ। ଅଲରେଡ଼ି ମିନ୍ସ ପୂର୍ବରୁ। They have already eaten. ସେମାନେ ଖାଇସାରିଛନ୍ତି, ସେମାନେ ପୂର୍ବରୁ ଖାଇସାରିଛନ୍ତି। ଓକେ, ୟେଟ୍ ମିନ୍ସ ଏପର୍ଯ୍ୟନ୍ତ। I have not watched that movie yet. ମୁଁ ଏପର୍ଯ୍ୟନ୍ତ ସେ ମୁଭି ଦେଖିନାହିଁ। ଓକେ, ସୋ ଫାର୍, ଏପର୍ଯ୍ୟନ୍ତ। We have completed three projects so far means ଆମେ ତିନୋଟି ପ୍ରକଳ୍ପ ସାରି ଦେଇଛୁ। ତ ଅର୍ଥ ଆମେ ଏପର୍ଯ୍ୟନ୍ତ ତିନୋଟି ପ୍ରକଳ୍ପ ସାରି ଦେଇଛୁ। ଅନ୍ଟିଲ୍ ନାଉ, ଏପର୍ଯ୍ୟନ୍ତ। He has not called me until now. ସେ ଏପର୍ଯ୍ୟନ୍ତ ମୋତେ କଲ୍ କରିନାହିଁ। ଓକେ, ରିସେଣ୍ଟଲି, କିଛି ଦିନ ତଳେ। ରିସେଣ୍ଟଲି ମିନ୍ସ କିଛି ଦିନ ତଳେ। I have recently joined a new company. ମୁଁ କିଛି ଦିନ ତଳେ ଏକ ନୂଆ କମ୍ପାନୀରେ ଯୋଗ ଦେଇଛି। ଓକେ, ଟୁଡେ ମିନ୍ସ ଆଜି। She has worked today. ସେ ଆଜି କାମ କରିଛି। This week, month or year. This week, this month, this year. Okay, A time ମଧ୍ୟ ଆମେ ପ୍ରେଜେଣ୍ଟ ପରଫେକ୍ଟରେ ୟୁଜ୍ କରିପାରିବା। We have travelled a lot this year. ଆମେ ଏହି ବର୍ଷରେ ବହୁତ ବୁଲିଛୁ। ହଁ, ଆଉ ଗୋଟେ ମଧ୍ୟ ୟୁଜ୍ କରିପାରିବା, ଇନ୍ my life. Okay, ଯଦି କହିବା ମୁଁ ମୋ ଜୀବନରେ କେବେ ବି ମିଛ କହିନାହିଁ, I have never told a lie in my life. Okay, ଏସବୁ ଟାଇମ୍ ଆମେ ପ୍ରେଜେଣ୍ଟ ପରଫେକ୍ଟରେ ୟୁଜ୍ କରିପାରିବା। ଓକେ, ଆଉ କେଉଁଟା ୟୁଜ୍ କରିପାରିବାନି, କେଉଁ ଟାଇମ୍ ଗୁଡ଼ିକ ଆମେ ୟୁଜ୍ କରିପାରିବାନି, ଚାଲନ୍ତୁ ବୁଝିବା। Incorrect time expression for present perfect tense. Okay, କେଉଁ ଟାଇମ୍ ଗୁଡ଼ିକ ଆମେ ୟୁଜ୍ କରିପାରିବା ନାହିଁ present perfect time expression, example sentence ଧ୍ୟାନ ଦିଅନ୍ତୁ। ୟେଷ୍ଟରଡେ, ଗତକାଲି। ଏଠାରେ ସେଣ୍ଟେନ୍ସ କ'ଣ କହିଲେ କି I have gone to school yesterday. ଏମିତି ବହୁତ ପିଲା ବି କହିଥାନ୍ତି କି ମୁଁ କାଲି ସ୍କୁଲ ଯାଇଛି, I have gone to school yesterday. No, କେବେ ବି ଭୁଲ କରିବେନି, ୟେଷ୍ଟରଡେ ୟୁଜ୍ ହେବ ନାହିଁ ପ୍ରେଜେଣ୍ଟ ପରଫେକ୍ଟ। ତାହେଲେ କ'ଣ କରିବା? କରେକ୍ଟ ସେଣ୍ଟେନ୍ସ ହେଉଛି କି ଯେଉଁଟାକି ସିମ୍ପଲ୍ ପାଷ୍ଟରେ ହିଁ ୟୁଜ୍ ହୋଇଥାଏ। Okay, I have gone to school yesterday ନ କହି I went to school yesterday କହିବେ। ଓକେ, ଗନ୍ ନୁହେଁ, ୱେଣ୍ଟ ୟୁଜ୍ କରିବେ। ଓକେ, have gun use ହେବ ନାହିଁ, ୱେଣ୍ଟ, ସିମ୍ପଲ୍ ପାଷ୍ଟ। ଯଦି ସିମ୍ପଲ୍ ପାଷ୍ଟ ଜାଣିନାହାନ୍ତି, ତାହେଲେ ମୁଁ ନେକ୍ସଟ କ୍ଲାସ୍ରେ ବୁଝେଇବି। I went to school yesterday. First subject, then ଭର୍ବର second form use ହେବ, simple past. Okay, I went to school yesterday. Second, last week, last month, last year. Example, she has gone to Goa last year. ଭୁଲ। She has gone to Goa last year ଭୁଲ, କାହିଁକି ନା ଲାଷ୍ଟ ଇୟର୍ ୟୁଜ୍ ହେଇଛି। ଲାଷ୍ଟ ଇୟର୍ ପ୍ରେଜେଣ୍ଟ ପରଫେକ୍ଟ use ହେବ ନାହିଁ, ଧ୍ୟାନ ଦେବେ। ଓକେ, ତାହେଲେ କ'ଣ କରିବା? ସେକେଣ୍ଡ ଫର୍ମ ୟୁଜ୍ କରିବେ, simple past. She went to Goa last year. Okay, in 2010 on Monday at 5 PM. Okay, ଇଏ ସ୍ପେସିଫିକ୍ ଟାଇମ୍ ଇଏ ଗୁଡ଼ିକ ତ ଯେଉଁଟାକି ସିମ୍ପଲ୍ ପାଷ୍ଟରେ ହିଁ ୟୁଜ୍ କରିପାରିବା, ସ୍ପେସିଫିକ୍ ଟାଇମ୍। ଓକେ, ପ୍ରେଜେଣ୍ଟ ପରଫେକ୍ଟରେ ୟୁଜ୍ ହେବ ନାହିଁ, କାହିଁକି ନା ଇଏ ପୁରା ସ୍ପେସିଫିକ୍ କରିକି ଟାଇମ୍ କହିଛି ନା। In 2010 on Monday at 5 PM, ପୁରା ସ୍ପେସିଫିକ୍ କରିଦେଲା ଟାଇମ୍, ତ ସେଥିପାଇଁ ପ୍ରେଜେଣ୍ଟ ପରଫେକ୍ଟରେ ୟୁଜ୍ ହେବ ନାହିଁ। ସ୍ପେସିଫିକ୍ ଟାଇମ୍ କେବଳ ସିମ୍ପଲ୍ ପାଷ୍ଟରେ ହିଁ ୟୁଜ୍ ହେବ। Okay, they have arrived at 5 PM. ସେମାନେ 5ଟାରେ ପହଞ୍ଚିଛନ୍ତି। ଓକେ, ତାହେଲେ ଏ ସେଣ୍ଟେନ୍ସ କ'ଣ କରିବା? ଭୁଲ, ଏ ସେଣ୍ଟେନ୍ସ ଭୁଲ। ଏ ସେଣ୍ଟେନ୍ସ ସିମ୍ପଲ୍ ପାଷ୍ଟରେ ୟୁଜ୍ କରିବା। ତାହେଲେ କହିବା they arrived at 5 PM. Okay, 2 days ago, 3 days ago, ଏହିପରି ଯଦି ୟୁଜ୍ ହୋଇଥାଏ, ତାହେଲେ ମଧ୍ୟ simple past. Okay, they have called me 2 days ago. ସେମାନେ ମୋତେ 2 ଦିନ ପୂର୍ବରୁ କଲ୍ କରିଛନ୍ତି। ନା, ଭୁଲ, ଏ ସେଣ୍ଟେନ୍ସ ଭୁଲ। ତାହେଲେ simple past, they called me 2 days ago. Okay, correct sentence, they called me 2 days ago, simple past use ହେବ। ଓକେ, ଆଶା କରୁଛି ବହୁତ କିଛି ଡାଉଟ୍ କ୍ଲିୟର୍ ହେଇଯାଇଥିବ ଏଇ ଭିଡ଼ିଓରେ। ଯଦି ବି କୌଣସି ଡାଉଟ୍ ଅଛି କିମ୍ବା ମାଇଣ୍ଡକୁ ଆସୁଛି, ତାହେଲେ ମୋତେ କମେଣ୍ଟ କରନ୍ତୁ, ନିଶ୍ଚିତ ମୁଁ ରିପ୍ଲାଏ ଦେବି।
ଆଉ ସଲ୍ୟୁସନ୍ ବତେଇବି। ଆଉ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତୁରନ୍ତ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ନିହାତି ଦେବେ ରଖିଥାନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ନିଶ୍ଚିତ ସେୟାର କରନ୍ତୁ, ସମସ୍ତେ ଜାଣନ୍ତୁ। ଓକେ, ନେକ୍ସଟ ଭିଡ଼ିଓ ଦେଖା ହେବା। Thank you.